ସମର୍ପୟାମି। ଶ୍ରୀମନ୍ ସତ୍ୟନାରାୟଣ ଭଗବାନ ଚରଣାରବିନ୍ଦ ଯୁଗଳେ ଅଦ୍ୟ ନାହନಂ ସର୍ବେଭ୍ୟୋ ଦେବେଭ୍ୟୋ ନମୋ ନମଃ। ଓಂ ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ରା ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡମଣ୍ଡିତକରା, ଯା ଶ୍ୱେତପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, सा ମାं ପାତୁ ସରସ୍ୱତୀ ଭଗବତୀ ନିଶେଷଜାଡ୍ୟାପହಂ।
ସିଆଡ଼େ ଫ୍ରଣ୍ଟ।
ଶୁକ୍ଲାं ବ୍ରହ୍ମବିଚାରସାର ପରମାଦ୍ୟं ଜଗଦ୍ବ୍ୟାପିନୀं ବୀଣାପୁସ୍ତକଧାରିଣୀम् ଅଭୟଦାं।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ କବିତା ଆପଣମାନଙ୍କୁ ଆମର୍ ଚ୍ୟାନେଲ୍କେ ହାର୍ଦ୍ଦିକ ସ୍ୱାଗତ କରୁଛେଁ। ମା ସମଲେଇଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ ବୋଲି ମୋର୍ ଆଶା। ଇଟା ହଉଛି ସୋମବାର ଦିନର ଭିଡ଼ିଓ, ମାନେ ମାର୍ଚ୍ଚ 21 ତାରିଖର ଭିଡ଼ିଓ। ଆପଣମାନେ ନିଶ୍ଚୟ ଭାବୁଥିବେ କେଁ ପ୍ରୋଗ୍ରାମ, କେଁ ପୂଜା ପାଠ ଅଛି ବୋଲିକରି। ତ ଆଜି ଆମର ଘରେ ପୂଜା ପାଠ ହଉଛେ। ମୋର୍ ଭିଡ଼ିଓରେ ଲାଗି ରହୁନ୍, ମୋର୍ ଭିଡ଼ିଓକେ ବିନା ସ୍କିପ୍ କରିକି ଏଣ୍ଡ ତକ୍ ଦେଖୁନ୍। ଆଉ କେଁ ପୂଜା ପାଠ ହଉଛେ ଯେ ଆପଣମାନେ ନିଶ୍ଚୟ ଜାନିଯିବେ ଯଦି ଏଣ୍ଡ ତକ୍ ଦେଖିବେ ବେଲେ। ତ ଆସୁନ୍ ବତାମି ମୁଇଁ ଆପଣମାନଙ୍କୁ ଆମର୍ ଘରେ କେଁ ପ୍ରୋଗ୍ରାମ ହଉଛେ ଆର୍ କେଁଥିର୍ ଲାଗି ପୂଜା ପାଠଟା ହଉଛି। ମୋର୍ ସାନ୍ ଦିଅର୍ ଘରେ ଝିଅଟେ ହେଇଛେ, ତ ଆମେ ତାର୍ ଏକ୍ସିଆ କରୁଛୁଁ। ଆଉ ସେ ଏକ୍ସିଆରେ ସତ୍ୟନାରାୟଣ ମହାପ୍ରଭୁଙ୍କର ପୂଜା ପାଠ ରଖିଛୁଁ। ତ ସେଥିର୍ଲାଗି ବ୍ରାହ୍ମଣ ଆଜ୍ଞା ଏଇଟା ଦେଖୁନ୍, ସକାଳର 6 ବଜେନୁ ଆସିଗଲେନ ଆଉ ତାଙ୍କର୍ ପୂଜା ପାଠ ଲାଗି ସଜବଜଟା ଆରମ୍ଭ କଲେନ।
କାଲ୍ ଗୁଣି ଟିକେ ଛଡ଼ାଲୁ ସେ ପିଠା ଖୁଆଇ ଆସିଲେ। ହଁ, ଜଣେ ଜଣେ ଏଟା ଦୁଇ ନମ୍ବରଟା ବୋଲିକରି କିନି ନାଇଁ କରୁଁ ବୋଲୁଥିନୁ ଯେ ମା ଘର ଲୋକ ଆରୁ ହଁ ବୋଲବେ କେଁ।
ବ୍ରାହ୍ମଣ ଆଜ୍ଞାଟା ସକାଳର 6 ବଜେନୁ ଆସିଗଲେନ।
ଏଟା ଛଅ ସାତ ଲୋକ ଆସିଥିଲେ, ବେଶୀ ନା ଆସି।
ଆଜ୍ଞା ଏନ୍ତା ଜଣେ ମାନେ ପଣ୍ଡିତ ଯେ ଆମକୁ ଟାଇମ୍ ଦେବାକେ ନାଇଁ ପଡ଼େ, ସେ ତାଙ୍କର୍ ଟାଇମ୍ ଦେବେ ଆଉ ଏକୁରେଟ୍ ଟାଇମ୍ରେ ହିଁ ସେ ପହଞ୍ଚି ଯାଏସନ୍।
ହଁ, ନହେଲେ ବାବୁ ବୋଲିକେ ପୁରା ଧୁମଧାମ ସେ କରାହେଇଥିଲା ସବୁ। ସେ ନାଇଁ ବୋଲୁଥିଲୁ।
ତ ଆଜି ବି ହେନ୍ତା ତାଙ୍କର୍ ଟାଇମ୍ ଦେଇଥିଲେ, 6 ବଜେରୁ ମୁଇଁ ଯିମି, ଆପଣଙ୍କ ଘରକେ ପହଞ୍ଚିଯିମି ବୋଲି କହିଥିଲେ। ଆଉ 6 ବଜେ ହିଁ ଆମ ଘରକେ ସେ ପହଞ୍ଚି ଯାଇଥିଲେ ଆଉ ପୂଜା ପାଠ ଆରମ୍ଭ କରି ବସିଥିଲେ। ଖରା ମାସ ଦିନଟା ବୋଲି ଆମେ ବି ବଢ଼ିପୁର ପୂଜା ପାଠଟା ସାରି ଦେବାକେ ଚାହୁଁଥିଲୁ। ଆଉ ବାହାରେ ବହୁତ ଖରା ହେସି, ଟେଣ୍ଟ ତଲେ ବସିକରି ପୂଜା କରବାଟା ଆଉ ସେ ପୂଜାରେ ବସବାଟା ବି ସମସ୍ତଙ୍କୁ ବହୁତ ତକଲିଫ ଦେସି। ତ ସେଥିର୍ଲାଗି ଆମେ ବହୁତ ଜଲ୍ଦି ପୂଜାଟା ସାରି ନେବାକେ ଚାହୁଁଥିଲୁ। ଆଉ ଆଜ୍ଞା ବି ମୁଇଁ ଅଲଗା ଜାଗାକେ ବି ଯିମି ବୋଲିକି କହିଥିଲି ଆଉ ମୁଇଁ 6 ବଜେ ହିଁ ପହଞ୍ଚିଯିମି ବୋଇଲି। ଆଉ ଆଜ୍ଞା ପୁରା ଏକୁରେଟ୍ ଟାଇମ୍କେ ପହଞ୍ଚିକରି ତାଙ୍କର ପୂଜା ପାଠଟା ଆରମ୍ଭ କଲେ। ଆଉ ଆମର୍ ପୂଜାଟା 10 ବଜେ ଭିତରେ ପୁରା ସରିଯାଇଥିଲା। ପଣ୍ଡିତ ଆଜ୍ଞା ଯେତେବେଲେ ପୂଜାଟା ଆରମ୍ଭ କଲେ, ହେତେବେଲକେ ଆମର୍ ଘରକେ କୁନୁଆ ପାତି କେହି ବି ନେଇ ଆସିଥାଇତେନ୍, ବହୁତ କୁନୁଆ ବି ଆସବାର୍ ଥିଲା। ତ ସେତେବେଲେ 6 ବଜେନୁ କିଏ ହେଲେ ଆସିପାରବା? ତ ଆମେ ଆମର୍ ପୂଜା ପାଠଟା ସାରି ନେଇଥିସୁଁ ଅଧା ହେଲେ ବୋଲିକରି ଆମେ ମାନେ ବହୁତ ବଢ଼ିଆ ପୂଜାଟା କରି ବସଲୁ। ଆଉ ପୂଜା ଅଧା ହେଇ ବସଲାକେ ସମସ୍ତେ ପ୍ରାୟ ଆସି ବସଲେ। ତ ଦେଖୁନ୍, ସିଆଡ଼େ ପୂଜା ଲାଗି ସିଆଡ଼େ ମୋର୍ ଦେରେନ୍ଟା ଫୁଲମାଲ ଗୁନ୍ଥୁଛେ ଆଉ ସେ ନିନି ଛୁଆର ମା ବାପା ମାନେ ମୋର୍ ଦିଅର୍ ଆଉ ଦେରେନ୍ ପୂଜାରେ ବସିଛନ୍।
ଜାଗର ମଜା ହେଇଛି କି?
ଆଉ ଇଆଡ଼େ ଦେଖୁନ୍, ସତ୍ୟନାରାୟଣ ମହାପ୍ରଭୁଙ୍କ ଲାଗି ଯେନ୍ ପ୍ରସାଦ ଲାଗ୍ସି, ସେର୍ନି ଆଉ ମୋହନ ଭୋଗଟା, ସେଟା ମୋର୍ ଦୁଇଟା ଦେରେନ୍ ବନଉଛନ୍ ଘରେ। ଏଇଟା ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ ଯେ ସେର୍ନି ଆର୍ ମୋହନ ଭୋଗଟା ସତ୍ୟନାରାୟଣ ମହାପ୍ରଭୁଙ୍କର ପୂଜାରେ ଭୋଗ ଲାଗ୍ସି। ଇ ସେର୍ନି ପ୍ରସାଦଟା କେନ୍ତା କରି ବନାଯାଏସି ଯେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆଉ ସବୁ କିଛି ତ ଦେଖେଇ ନି ପାରେ, ଯାହା ବି ପାରମି ଟିକେ ଟିକେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଆପଣମାନେ ଯଦି ନାଇଁ ଜାନି ଇ ସେର୍ନି ବନାବାରଟା, ତ ନିଶ୍ଚୟ ଜାନବେ, ବହୁତ ଇଜି। ଇଟା ବନାବାର୍ ଲାଗି ଆମେ ବି ବହୁତ ଅସୁବିଧା ଭୋଗ କରୁଥିଲୁ। ପ୍ରାୟ ଆମ ଘରେ ସବୁବେଲେ ମାନେ ବର୍ଷକ 2 ବର୍ଷକ ଆମେ ସତ୍ୟନାରାୟଣ ପୂଜା ଆମର୍ ଘରେ ରଖ୍ସୁଁ। ତ ସେଥିର୍ଲାଗି ଆମେ ବହୁତ ଅସୁବିଧା ଭୋଗ କରୁଥିଲୁ ଯେତେବେଲେ ନି ଜାନିଥାଇ। ତ ମୁଇଁ ମାନେ ଯେତେବେଲେ ଜାନବାକେ ଚାହିଁଲି ବୋଇଲେ ଅନ୍ୟ ଲୋକେ ମନ ଧରବାର୍ ଅପେକ୍ଷା ନିଜେ ଜାନବାଟା ବହୁତ ବେଟର୍ ବୋଲିକରି ମୁଇଁ ଭାବଲି। ଆଉ ଗୁଟେ ହେନ୍ତା ସତ୍ୟନାରାୟଣ ପୂଜା ରଖା ହେଇଥିଲା ଆମର୍ ଘରେ, ତ ଗୁଟେ ଝିଅଟେ ବନେଇ ଆସନ୍, ତ ସେ ଇହାଦେ ନି ପାରବାର୍ ନ। ତ ତାଙ୍କୁ କଷ୍ଟ ଦେବାର୍ ଅପେକ୍ଷା ନିଜେ ଶିଖିଯିବାଟା ଭଲ୍ ବୋଲି ମୁଇଁ ଭାବନି। ଆଉ ତାଙ୍କର୍ ବନାବାଟା ଦେଖିକରି ଏଖା ମୁଇଁ ନିକେ ହେଟା ଶିଖି ଯାଇଥିନି। ତ ବହୁତ କାମ୍ ଦଉଛେ ଇହାଦେ ମତେ ସେଟା। ଆର୍ ମୋର୍ ସାଙ୍ଗେ ସାଙ୍ଗେ ମୋର୍ ଆଉ ଦୁଇ ତିନିଟା ଦେରେନ୍ ଜେଠେନ୍ ବି ଶିଖିଗଲେନ। କାଏଁଥିଲାଗି ବୋଇଲେ ମୁଇଁ ଖାଲି ଶିଖିଥିମି ବେଲେ ମୋର୍ କେତେବେଲେ ଅସୁବିଧା ପଡ଼ଲେ ଫେର୍ ଜଣେକେ ମନ ଧରା ହେବାକେ ପଡ଼ବା। ତ ସେଥିର୍ଲାଗି ଆମେ ତିନି ଚାରି ଜଣ ଶିଖିଛୁଁ, ତ ଜଣେକର୍ ଅସୁବିଧା ହେଲେ ଆର୍ ଜଣେ ନିଶ୍ଚୟ ବନେଇ ପାରବା। ସେଥିର୍ଲାଗି ଆମେ ଇ ସେର୍ନି ପ୍ରସାଦଟା ପ୍ରାୟ ସବୁବେଲେ ଆମ ଘରେ ସତ୍ୟନାରାୟଣ ପୂଜା ରଖ୍ସୁଁ ବୋଲିକରି ଇଟା ଜାନବାରଟା ବହୁତ ଜରୁରୀ ବୋଲି ଆମେ ଇଟାକେ ଜାନିଛୁଁ। ଘି ସାଙ୍ଗେ ଅଟାକେ ଭାଜବାକେ ପଡ଼୍ସି ଇଟା।
ଟିକେ ଲାଲ୍ ହେବାର୍ ତକ୍। ଆଉ ତାପରେ ନିକେ ପାଏନ୍ ଦେଇକରି ଚିଟକିଲେ ଚିଟକିକି ନରମ କରି ଟିକେ ଚିଟକା ହେସି। ଆଉ ତାପରେ ନିକେ ଗୋଲ ଗୋଲ କରି ଦେଖୁନ୍, ଏଟା କେନ୍ତା ବନା ଯାଉଛି ଗୋଲ ଗୋଲ କରି। ହେଟା ସବୁ ଗୁଟେ ସାଇଜ୍ରେ ତାମାନେ ତାର ଗୁଲାଟା ବନା ଯାଉଛି। ଆଉ ସେଟାକେ ହାତେ ଲମ୍ବା କରି ପିସି କରି ଖାଲି ଟିକେ ଜାକି ଦେବାକେ ପଡ଼୍ସି। ଦେଖୁନ୍ କେନ୍ତା ବନା ହଉଛି, ବେସ୍ ହେନ୍ତା କରି ବନା ଯାଏସି। ବହୁତ ଇଜି। ଆପଣମାନେ ଯଦି ଜାନବେ ବୋଲେ, ନି ଜାନଲେ ବହୁତ କଷ୍ଟ ଲାଗ୍ସି। ଭାବବେ କି ଏଇଟା କେନ୍ତା କରି ବନା ହେଇଥିବା, ଏଇଟା କେନ୍ତା ଏଇଟା କରାହଉଥିବା ବୋଲିକି ଆପଣମାନେ ଭାବୁଥିବେ, କିନ୍ତୁ ଯଦି ଜାନିଯିବେ ବୋଲେ ବହୁତ ଇଜି ଏ। ଆଉ ଦେଖୁନ୍, ହେଟା ହେନ୍ତା କରି ଘିରେ ଅଟାକେ ଭାଜିକରି ତାହାକେ ଅଟା ଯେନ୍ତା ଆମେ ରୁଟି କଲେ ପିସସୁଁ, ହେନ୍ତା ଚିଟକି କରି ପିସି କରି ହେଟାକେ ଖାଲି ହାତେ ଟିକେ ଲମ୍ବା କରି ଜଷ୍ଟ ପିସି ନେବେ ଆଉ ତାପରେ ଟିକେ ଦବେଇ ନେବେ ବେଲେ ହେଇଗଲା। ତାପରେ ଘିରେ ଫେର୍ ସେଟାକେ ଛାନିଦେବେ। ଆଉ ଛାନି ସାରିଲେ ଗୁଡ଼କେ କିନି ମାନେ ଗୁଡ଼କେ ନିକେ ଗରମ କରିବେ, ଯେନ୍ତା ଆମେ ଲିଆ ପାକଲେ ଗୁଡ଼ର ପାକ୍ ବନାସୁଁ, ସେମ୍ ସେନ୍ତା ପାକ୍ ଏଖା ହେବା। ଆର୍ ସେ ସେର୍ନିକେ ଯେନ୍ ଛଣା ହେଇକି ରଖା ହେଇଥିବା, ସେଟାକେ ସେ ଗୁଡ଼ରେ ପକେଇକି ଟିକେ ଘଣ୍ଟା ଘୁଣ୍ଟି କରିବେ ବନେଇ କରି ଟିକେ। ଆଉ ଗୋଟେ ମାନେ ଉଷାର ଜାଗାତି ଗୋଟେ ପରାତରେ ରୁକିଦେବେ। ଆଉ ସେ ପରାତରେ ରୁକି କରି ଏନ୍ତା ଘଣ୍ଟା ଘୁଣ୍ଟି ଟିକେ କରୁଥିବେ, ସେଟା ଛଡ଼େଇ ଛଡ଼େଇ ହେଇଯାଏସି। ତାପରେ ଥଣ୍ଡା ହେଇଗଲେ ବଢ଼ିଆ ହେସି। ଆଉ ଯଦି ଘିରେ ଟିକେ ନି ଭାଜିକରି କରିବେ ଏଇ ସେର୍ନିଟା, ତ ଲେସ୍ କର୍ସି ଆଉ ଭଲ୍ ନି ଲାଗେ। ସେଥିର୍ଲାଗି ଘିରେ ଟିକେ ଯଦି ଭାଜିଦେବେ ଆଉ କରିବେ ତ କ୍ରଞ୍ଚି ଟାଇପ୍ର ହେସି ଆଉ ବଢ଼ିଆ ଲାଗ୍ସି। ଆପଣମାନେ ଯଦି ନି କରି କେବେ ବେଲେ ନିଶ୍ଚୟ କରିବେ, ବହୁତ ଟେଷ୍ଟ ଲାଗ୍ସି ପ୍ରସାଦଟା। ଯେବେ ବି ଆପଣଙ୍କ ଘରେ ଯଦି ସତ୍ୟନାରାୟଣ ମହାପ୍ରଭୁଙ୍କ ପୂଜା ରଖୁଛନ୍, ତ ତାଙ୍କ ପ୍ରିୟ ପ୍ରସାଦ ହେଉଛି ହେଟା ସେର୍ନି ଆଉ ମୋହନ ଭୋଗଟା। ତ ଯେନ୍ମାନେ ନାଇଁ ଜାନି, ନିଶ୍ଚୟ ବନାବେ ଏଇ ପ୍ରସାଦ ଘରେ ଆଉ ସତ୍ୟନାରାୟଣ ମହାପ୍ରଭୁଙ୍କ ପୂଜାରେ ଭୋଗ ଲଗାବେ। ବହୁତ ଭଲ୍ ବୋଲି ସମସ୍ତେ କହେସନ୍, ସେଥିର୍ଲାଗି ମୁଇଁ ବି ଜାଣିଛେଁ, ଆପଣମାନଙ୍କୁ ବି କହୁଛେଁ ଯେ ତାଙ୍କ ପ୍ରିୟ ପ୍ରସାଦଟା ଏ ସେର୍ନି ଆର୍ ମୋହନ ଭୋଗଟା। ତ ନିଶ୍ଚୟ ବନାବେ କେବେ ଯଦି ଆପଣଙ୍କ ଘରେ ଏ ପୂଜାଟା ରଖ୍ବେ ବୋଇଲେ। ତ ଦେଖୁନ୍, ଇଆଡ଼େ ଆମର୍ ପୂଜାଟା ବି ଲାଷ୍ଟ ହେଇ ଆସ୍ଲାନ। ଆଉ ଏଇଟା ସମସ୍ତେ ଜଣେ ଜଣେ କରି ଆସିକରି ଆମେ ରକ୍ଷା ସୂତ୍ରଟା ବ୍ରାହ୍ମଣ ଆଜ୍ଞାଙ୍କ ଠାରୁ ବାନ୍ଧି ହଉଛୁ। ରକ୍ଷା ସୂତ୍ର ମାନେ ଯେନ୍ ହଳଦିଆ ଆଉ ଲାଲ କଲର୍ର ମାନେ ସେ ସୂତାଟା ଥିସି ପଣ୍ଡିତମାନଙ୍କର ପାଖେ, ସେଟା ଆମେ ଏଇଟା ଜଣେ ଜଣେ କରି ବାନ୍ଧି ହଉଛୁ। ଆଉ ସେ ରକ୍ଷା ସୂତ୍ରଟା ବାନ୍ଧି ସାରିଲା ପରେ ପଣ୍ଡିତ ଆଜ୍ଞାଙ୍କୁ ଏଟା ମୁଣ୍ଡିଆ ମାରୁଛୁ ଆଉ ତାଙ୍କଠାରୁ ଆଶୀର୍ବାଦ ନଉଛୁ। ପୂଜା ହେଟା ଲାଷ୍ଟ ହେଇଗଲାନ ବେଲେ ପ୍ରସାଦ ବି ରେଡ଼ି ହେଇଯାଇଥିଲା। ତ ଭୋଗ ଲଗାବା ଲାଗି ପଣ୍ଡିତ ଆଜ୍ଞା ଏଟା 16 ଜାଗାରେ ବାଢ଼ିକରି ଆନ ବୋଲିକରି ହେଟା କହିଲେ ବେଲେ ଏଇଟା ଆମ ଘର ଭିତରେ ହେଟା ଆନିକରି ବାଢ଼ୁଥିଲେ। ମାନେ ଘରଟା ଆମର ବହୁତ ଅନ୍ଧାର ଦିଶୁଛି ବୋଲିକରି ଦେଖେଇ ନାଇଁ ପାରିଲି ମୁଇଁ, ହେଟା ଭଲ୍ କରି ନାଇଁ ଦିଶୁଥାଇ। ତ ସେ ପ୍ରସାଦ ମାନେ ସବୁ ବାଢ଼ିକରି ଆଣିଲି, ଆଜ୍ଞାଙ୍କର ପାଖେ ଦେଲି। ହେଟା ଆଜ୍ଞା ଭୋଗ ଭୁଗା ଲଗାଲେ। ତାଙ୍କର ଗୋଟେ ଜାଗାକେ ଯିବାର ଥିଲା, ତ ସେ ପୂଜା ସାରିକରି ସବୁ ତାଙ୍କର ସାମାନ ବି ମାନେ ଛାଡ଼ିକରି ଯାଇଥିଲେ, ମୁଇଁ ଫେର୍ ଆସ୍ମି ବୋଲିକରି। ଆଉ ହେଟା ତାପରେ ସେ ପୂଜା ପୂଜି ସରିଲା ପରେ ନିକେ ଇଆଡ଼େ ଆମେ କୁନୁଆପାତି ବହୁତ ଆସିଥିଲେ ନ, ଆଉ ତାକର୍ ଲାଗି ହେଟା ଟିଫିନ୍ ଟୁଫିନା ସବୁ ହେଟା ବଢ଼ା ବୁଢ଼ି ଚାଲିଥିଲା। ଆମେ ଟିଫିନ୍ ହେଟା ବଡ଼ା ଆଉ ଖଟା କରିଥିଲୁ, ମାନେ ବିରି ବଡ଼ା ଆଉ ଟମାଟୋ ଖଟା ହେଟା ହେଇଥିଲା। ତ ସମସ୍ତଙ୍କୁ ଖାଇବାକେ ଦିଆ ହଉଥିଲା ହେଟା। ତାପରେ ଖାନା ପିନା ସରିଲା ପରେ ଆମେ ଗୋଡ଼ ଧୁଆଟା ଷ୍ଟାର୍ଟ କଲୁ। ଗୋଡ଼ ଧୁଆ କରବାର୍ ଲାଗି ହେଟା ମୋର୍ ଦେରେନ୍ଟା ମତେ କେନ କର୍ମା ନାନୀ ବୋଲି ହେଟା ପଚରଉଛେ ବେଲେ ମୁଇଁ ପୂଜା କଲା ସାମ୍ନାରେ କଲେ ଠିକ୍ ହେବା, କାଏଁ ଝୁଟି ଝୁଟା କଟା ହେଇଛେ, ଆଉ ନାଇଁ ତ ଏକ୍ସଟ୍ରା କଲେ ଫେର୍ ଝୁଟି କଟା ଲାଗ୍ବା ବୋଲିକରି ହେଟା ମୁଇଁ କହୁଥିଲି। ତ ଦେଖ୍ଲୁ ଯେ ମାନେ ସେ ଜାଗାକେ ମାନେ ଖରାଟା ପହଞ୍ଚି ଯାଇଥିଲାନ, ତ ସେଥିର୍ଲାଗି ସେନ କଲେ ମା ଛୁଆକେ ଖରା ବାଜ୍ବା, ତ ସେଥିର୍ଲାଗି ଆମେ ଇଆଡ଼େ ଟିକେ କଲୁ। ଆଉ ଏଟା ଝୁଟି ଝୁଟା ଗୋଟେ କାଟ୍ଲୁ ଆଉ କଲସ୍ ବସାଲୁ, ଦୀପ ବସାଲୁ, ଆଉ ତାପରେ ହେଟା ଗୋଡ଼ ଧୁଆଟା ଷ୍ଟାର୍ଟ କଲୁ। ତ ହେଟା ମୋର୍ ଦେରେନ୍ଟା ସବୁ ହେଟା ସକଲା ସୁକଲି କରୁଛେ, ମାନେ ଇଆଡ଼େ ଝୁଟି କାଟ୍ମୁ ବୋଲିକରି, ନହେଲେ ହେନେ ଏକା କର୍ମୁ ବୋଲି ଭାବୁଥିଲୁ। ତ ଇଆଡ଼େ ଗୋଟେ ଝୁଟି କାଟ୍ଲୁ ହେଟା ଆର୍ ଗୋଡ଼ ଧୁଆଟା ଆରମ୍ଭ କଲୁ। ତ ଦେଖୁନ୍ କେନ୍ତା କରି ଗୋଡ଼ ଗୁଡ଼ା ଧୋଉଛୁଁ ଯେ, ଚାଲୁନ୍ ଟିକେ ଦେଖ୍ମା। ଆମେ ଏକ୍ସିଆ କଲେ ଗୋଡ଼ ଧୁଆ କଲେ ନିକେ ପହେଲା ଆମର୍ ଜାଏତ୍ ଧୁଇସନ୍ ଗୋଡ଼, ତାପରେ ଘରର୍ ମୁରବୀ ଧୁଇସନ୍, ତାପରେ ବାକି ସମସ୍ତେ ଧୁଇସନ୍। ତ ଆମେ ଆମର୍ ଗୁଟେ ମାମୁଁ ଘରଟେ, ତାଙ୍କୁ ଆମେ ଆମର୍ ଜାଏତ୍ କରିଛୁଁ। ତ ସେ ମାମୁଁ ଏଇଟା ଗୋଡ଼ ଧୋଇବାର୍ ଥିଲା, ତ ସେଥିର୍ଲାଗି ସେ ନିନିର ମା'ଟା ନି ବସି ତାର୍ ବାପା ତାହାକେ ଧରିକି ହେଟା ବସିଛନ୍। ଆର୍ ଆମର୍ ସେ ମାମୁଁଟା ହେଟା ମାନେ ଆମର୍ ଜାଏତ୍ ଯେନ୍ ସେଟା ଆମର୍ ମାମୁଁ, ସେ ହେଟା ନିନିର ଗୋଡ଼ ଧୋଉଛନ୍। ଆଉ ତାପରେ ହେଟା ଟିକେ ମସ୍ତି ମଜା କରୁଥିଲେ। ହେଟା ପଇସା ଦେଲେ ଯେ ନାଇଁ ଧରତେ, ତ ହେଟା ମୁଇଁ ବୋଇଲି କମ୍ ଦେଲ ଯେ ଗୋ ମାମୁଁ, ନିନିଟା ନି ଧରବାର୍ ପଇସା ହେଟା ବୋଲିକରି କହେଲି ବେଲେ ନାଇଁ ଗୋ ଧରଲାନ ଦେଖ ବୋଲିକରି ହେଟା କହୁଥିଲେ। ଜେଠ୍ଟା ଗୋଡ଼ ଧୋଇ ସାରିଲା ପରେ ହେଟା ମତେ ଗୋଡ଼ ଧୋଇବାକେ ପଡ଼ଲା। ଆର୍ ଗୋଡ଼ ଧୋଇଲା ବେଲେ ମତେ ବହୁତ ଖରାପ ଲାଗୁଥିଲା।
କାଏଁଥିଲାଗି ବେଲେ ମା ବାପା ଥିଲେ ଇହାନି ପହେଲା ସେମାନେ ଗୋଡ଼ ଧୁଇଥିତେ। ସବୁଥର ଏନ୍ତା ଏକା କରାଯାଏସି। ତାପରେ ଦୁଇ ଜଣ ଧୁଇ ସାରିଲେ ଯାଇକରି ଆମେ ଧୁଇସୁଁ। ତାପରେ ତ ବାପା ତ 5 ବର୍ଷର ଆଗରୁ ଖରାପ ହେଇସାରିଥିଲେନ, ଆଉ ମା'ଟା ଥିଲେ। ତ ମା ବି ଇହାନି ଆମର୍ ଭିତରେ ନିନ ବେଲେ ମତେ ତ ବହୁତ ଖରାପ ଲାଗୁଥିଲା। ହେତେବେଲେ ବହୁତ ମନେ ପଡ଼ୁଥିଲେ ଆଉ ମତେ କେତେ ଖରାପ ଲାଗୁଥିଲା। ତ କାଁ କର୍ମା, ଯେନ୍ଟା ହେବାର୍ ଥିଲା ତ ହେସି। ଆଉ ସେ ଜାଗାଟା ମତେ ମାନେ ନେବାକେ ପଡ଼୍ଲା ବୋଲିକରି ମତେ ବହୁତ ଖରାପ ଲାଗୁଥିଲା ହେତେବେଲେ। ସେତେବେଲେ ଆଜ୍ଞା ବି ପାଖେ ନି ଥାଇ, ସେ ଭୁଜି ଭୁଜା ଆଡ଼େ ଥିଲେ, ତ ସେଥିର୍ଲାଗି ନିକେ ମତେ ଆଘ ଗୋଡ଼ ଧୋଇବାକେ ପଡ଼୍ଲା। ଆଉ ଇହାନି ଦେଖୁନ୍, ମୁଇଁ ଧୁଇ ସାରିଲି, ତାପରେ ନିନିର ମାମା ଧୋଉଛନ୍ ହେଟା ଗୋଡ଼। ତାପରେ ତାର୍ ମାମା ଧୁଇ ସାରିଲା ପରେ ତାର୍ ମାମୁଁ ଆର୍ ମାଇଁ ଧୁଇବେ। ତାପରେ ସମସ୍ତେ ହେନ୍ତା ଗୁଟେ ଗୁଟେ କରି ଧୁଇବେ। ଏଇଟା ହଉଛନ୍ ଦୁଇ ଜଣ ଇହାଦେ ଧୁଇବେ ଯେନ୍ ନିନିର ମାମୁଁ ଆର୍ ମାଇଁ। ତ ଦେଖୁନ୍, ନିନିର ମାମୁଁ ଆର୍ ମାଇଁ କେନ୍ତା କରି ଗୋଡ଼ ଧୋଉଛନ୍ ଯେ। ହେଟା ନିନିର ମାମୁଁଟା କେନ୍ତା କର୍ମି ବୋଲିକି ହେଟା ପଚରୁଛନ୍। ଜେଣ୍ଟସ୍ ମାନେ ତ ନାଇଁ ଜାନନ୍ ନା, କେଭେ ନାଇଁ କରିଥିଲେ। ତ ତାର୍ ମାଇଁଟା ହେଟା ବତଉଛନ୍ ଯେ ଗୋଡ଼ ଟିକେ ଧୋଇ ଦିଅ ବୋଲିକରି। ହେଟା ତାର୍ ମାମୁଁଟା ହେଟା ଧୋଉଛନ୍। ଆର୍ ଜୁହାର୍ କରୁନ୍ ବଏଲାକେ ସିଧା ମୁଡ଼ିଆ ମାରଲେ। ଆପଣମାନେ ଦେଖିଲେ ବି ମାନେ ଖୁସ୍ ହେଇଯିବେ, ମୁଡ଼ିଆଟେ ମାରଲେ ତାକର୍ ଭାଞ୍ଜିକେ। ପ୍ରାୟ ସମସ୍ତେ ଭଞ୍ଜା ଭାଞ୍ଜିମାନଙ୍କୁ ହେନ୍ତା କହେସନ୍। ଆର୍ ଭଞ୍ଜା ଭାଞ୍ଜିମାନଙ୍କୁ ଜୁହାର୍ କରବାଟା, ଜୁହାର୍ କଲେ ତରିଯିମୁ ବୋଲିକରି ମାନେ ଭାବସନ୍। ଆର୍ ଏଇଟା କଥାରେ ଅଛି, ଭଞ୍ଜା ଭାଞ୍ଜିମାନଙ୍କୁ ବହୁତ ମାମୁଁ ମାଇଁ ମାନେ ସମ୍ମାନ ଦେସନ୍, ତାଙ୍କର ଆଦର କରସନ୍। ତାର୍ ମାମୁଁଟା ହେଟା ନିନିକେ ମୁଡ଼ିଆ ମୁଡ଼ି ଜୁହାର୍ ଜୁରି ମାରଲେ ଆରୁ ସିଆଡ଼େ ଗଲେ। ତାପରେ ତାର୍ ମାଇଁ ହେଟା ଗୋଡ଼ ଧୁଇଲେ ଆରୁ ହେଟା କାଁ କାଁଟା ମାନେ ପିନ୍ଧା ପୁନ୍ଧି କଲେ ହେଟା। ଆସୁନ୍ ଦେଖ୍ମା ଟିକେ କାଁ କାଁଟା ପିନ୍ଧାଲେ ତାର୍ ମାଇଁ ଯେ। ହେଟା ନିନିକେ ଗୋଡ଼ ଗୁଡ଼ା ଧୁଇ ସାରିଲେ ତାର୍ ମାଇଁଟା, ଆର୍ ଯେନ୍ କପଡ଼ା ଲତା ଆଣିଥିଲେ, ମାନେ ସେ ନିନିର ମା ଲାଗି ହେଟା ସମ୍ବଲପୁରୀ ଶାଢ଼ୀଟେ ଆନିଛନ୍, ନିନି ଲାଗି ଡ୍ରେସ୍ ଆନିଛନ୍। ସେଟାକେ ନିନିକେ ଟିକେ ଛିଏଁ ଛିଏଁ ନେଇକରି ହେଟା ପରାତ ଥାଲିରେ ରଖି ନଉଛନ୍। ଆଉ ଦେଖ୍ମା କାଣା କାଣା ପିନ୍ଧଉଛନ୍ ଯେ, ଆସୁନ୍ ଆପଣଙ୍କୁ ଦେଖଉଛେଁ ମୁଇଁ। ଚାଲୁନ୍ ଦେଖ୍ମା ନିନିର ମାଇଁଟା କାଣା ବାହାର କରଛନ୍ ଇହାଦେ ଯେ। ଇଟା ଗୁଟେ କଲା ମତିରେ ଗନ୍ଥା ହେଇଛେ, ରୂପାର ଲକେଟ୍ ଲାଗିଛେ କେତେଟା, ତିନିଟା କି ଚାରିଟା ଲେଖା। ଆଉ ବହୁତ ହି ସୁନ୍ଦର ଦିଶୁଥିଲା ଏଟା। ଆଉ ଏତେ ଗରମ ଥି ପିନ୍ଧଉଥିଲେ ବେଲେ ଟିକେ ଭଲ୍ ନି ଲାଗୁଥାଇ, ଛୁଆଟା ଲାଷ୍ଟକେ କାନ୍ଦି ପକାଲା। ଆଉ ହେଟା ଦେଖୁନ୍, ହେଟା ମାଲିଟେ ହେଟା ପିନ୍ଧାଲେ। ଆଉ ତାରା ସେ କାଁ ବୋଲସନ୍ କି କମର ବନ୍ଦ ବୋଲସନ୍, ସେଟା ବି ଆନିଥିଲେ ରୂପାରଟା, ହେଟା ବି ପିନ୍ଧାଲେ।
ହେଇଗଲା ତ 5 6, କେନ 5 6 ଲେଖବା ଯେ?
ତାପରେ ତାପରେ ଏଇଟା ପୂଜା ସରିକରି ଗୋଡ଼ ଧୁଆ ଧୁଇ ସରବାରଟା ଆମକୁ ପୁରା 1 ବାଜିଗଲା। ତ 1 ବାଜିଲା ଏଇଟା। ତାପରେ ସମସ୍ତଙ୍କୁ ଆମେ ଗୋଡ଼ ଧୋଇ ସାରିଲା ପରେ ଖାଇବାର୍ ଲାଗି ପଠାଲୁ। ସମସ୍ତେ ପ୍ରସାଦ ଖାଇଗଲେ ଏଟା। ତାପରେ ଆମେ ଏଇଟା ସବୁ ଦେରେନ୍ ଜେଠାନ୍ ମାନେ ଏଇଟା ଖାଲି ଅଛୁ ଘରେ। ସବୁ ମାନେ ଯେତେ ସାମାନ ମାନେ ବିକ୍ରି କରି ପଡ଼ିଛି, ସବୁ ଏଟା ରଖାରଖି କରବାର୍ ଲାଗି। ଆଉ ବାରିଆଡ଼େ ଜାଗା ତ କୁକୁର ମାନେ ପ୍ରାୟ ପଲେଇ ଆଏସନ୍ ଆମର୍ ବାରିଆଡ଼େ। ତ ସେଥିର୍ଲାଗି ସବୁ ଛି ଛୁଆ ନେବେ, ମାନେ ଅଇଠା ଉଇଠି କରିନେବେ ବୋଲିକରି ନିକେ ଆମେ ଏଟା ସବୁ ଯୁଗାଯୁଗି କରିଥିଲୁ। ତ ଅଧା ଲୋକ୍ ଖାଇକରି ଆସ୍ଲେ ଇନ ରହେଲେ, ଫେର୍ ଆମେ ଖାଇଯିମୁ ବୋଲିକରି ହେଟା ଆମେ ମାନେ ଦେରେନ୍ ଜେଠାନ୍ ମାନେ ନି ଯିବାର୍, ହେଟା ବସିଛୁଁ ସମସ୍ତେ। ହେଟା ଘରଟା ଆମର୍ ଘାଏକେ ଭିଡ଼୍ ଭାଡ଼୍ ହେଇଗଲା ଆଉ ଘାଏକେ ଛିନା ଲାଗିଯାଉଛି। ସମସ୍ତେ ପ୍ରସାଦ ପାଇବାର୍ ଲାଗି ଯାଇଛନ୍, ଏତେ ଛିନା ଲାଗୁଛି, ଯେତେବେଳେ ଘରମାନଙ୍କୁ ପଲାବେ ଆଉ ବେଶୀ ଛିନା ଲାଗ୍ବା। ତ ହେନ୍ତା ତ ହେସି ଏକା, ନିଜର୍ କାମ୍ ଥିଲେ ସମସ୍ତେ ଆଏସନ୍, କାମ୍ ସରିଗଲେ ତ ଯିବାକୁ ସେମାନଙ୍କୁ ପଡ଼୍ସି। ତ ଆମର୍ ଘର୍ ବି ହେନ୍ତା ଭିଡ଼୍ ହେଇଗଲା ଆଉ ଇହାନି ଆମର୍ ଘର୍ ବି ଛିନା ହେଇଯିବା। ସେଟା ତ ଲାଗି ରହିଛେ, ହେନ୍ତା ହେସି ଏକା। ତ ସମସ୍ତେ ଖାଇକରି ଅଧା ଲୋକ୍ ଆସିଲେନ ଆଉ ଆମେ ଏଇଟା ଇହାଦେ ଖାଇବାର୍ ଲାଗି ଯାଉଛୁଁ। ତ ଚାଲୁନ୍ ଦେଖ୍ମା ସେ ଜାଗାର ଭିଉ ଟିକେ, ଯେନ ଭୋଜି ଦିଆ ହଉଛେ। ଆମର୍ ଘରନୁ ବେଶୀ ଦୂର୍ ନିନ, ପାଖେ ଏକା ଅଛି। ତ ଆସୁନ୍ ଦେଖ୍ମା ସେ ଜାଗାକେ। ସମସ୍ତେ ତ ଖାଇସାରିଲେନ, ଆମେମାନେ ଖାଲି ଏଟା ଥିଲୁ ଖାଇବାର୍ ଲାଗି। ତ ଆସୁନ୍ ଯିମା ପ୍ରସାଦ ପାଇବାର୍ ଲାଗି। ଯେନ୍ ଯେନ୍ ମାନେ ଘରେ ଥିଲୁ, ହେଟା ସମସ୍ତେ ଟକାଟୁକି ହେଇକରି ସମସ୍ତେ ମିଶିକରି ଗଲୁ। ଆଉ ତାପରେ ପ୍ରସାଦ ସେନ ବସିକରି ସମସ୍ତେ ପ୍ରସାଦ ଖାଇଲୁ। ଆଉ ପ୍ରାୟ ସମସ୍ତେ ସରିଯାଇଥିଲେ, ଲାଷ୍ଟ ଟାଇମ୍କେ ଆମେ ଏଇଟା ଯାଇଛୁଁ। ଆଉ ପ୍ରସାଦରେ ଏଟା ଭାତ, ଦାଏଲ୍, ଖଟା ଆଉ ମଟର ପନିର, ବାଇଗଣ ଚିପ୍ସ ଆଉ ସାଧା ଚିପ୍ସ କରାଯାଇଥିଲା। ତାର୍ ସାଙ୍ଗେ ପାଏସ୍ ଆଉ ମିଠା କରାଯାଇଥିଲା। ସମସ୍ତେ ହେଟା ମିଶିକରି ଖାଇଲୁ। ଆପଣଙ୍କୁ ଟିକେ ଭିଉ ଦେଖେଇ ଦଉଛେ ମୁଇଁ ସମସ୍ତଙ୍କୁ। ଦେଖୁନ୍, ଏଇଟା ଏଇ ଜାଗାରେ ଆମେ ଏଇଟା ପ୍ରସାଦ ସେବନ କରିଥିଲୁ। ତ କେନ୍ତା ଲାଗଲା ଆଜିର ଆମର୍ ଭିଡ଼ିଓଟା? ଭଲ୍ ଲାଗଲେ ନିଶ୍ଚୟ ଲାଇକ୍ଟେ କରିବେ, ଭଲ୍ କି ଖରାପ ଲାଗଲା କମେଣ୍ଟ କରିକି ବି ଜଣାବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାଟା ତ ବିଲକୁଲ ବି ନାଇଁ ଭୁଲବେ। ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିବେ। ମୁଇଁ ଯେତେ ବି ନୂଆ ଭିଡ଼ିଓ ପଠାମି, ଆପଣଙ୍କର ନିକେ ନୋଟିଫିକେସନ୍ ଯିବା, ଆପଣମାନେ ଆଗ ଦେଖିପାରବେ।